ଇଂରେଜମାନଙ୍କ ଅନ୍ଧାରୁଆ ଶାସନ କବଳରୁ ଅତୀତରେ ବହୁ ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ଲଢ଼ି ଦେଶକୁ ସ୍ୱାଧୀନ କରିଥିଲେ। ଦେଶ ସ୍ୱାଧୀନ ହେବାର ଅନେକ ବର୍ଷ ବିତି ଯାଇଥିଲା ସତ, ଏହା ମଧ୍ୟରେ ଅନେକ ସରକାର ଓଡ଼ିଶାକୁ ଶାସନ କରି ନିଜର ସ୍ୱାର୍ଥ ହାସଲ କରିଛନ୍ତି। କିନ୍ତୁ କୌଣସି ରାଜନେତା ଦିନେ ହେଲେ ବି ଖଲିକୋଟ ବ୍ଲକ ତେନ୍ତୁଳିଆ ପଞ୍ଚାୟତର କୌଠଡ଼ା ବଣବିଲ ଗାଁ କଥା ମନେ ପକାଇ ନାହାନ୍ତି। ଖଲିକୋଟଠାରୁ ପ୍ରାୟ 12 କିଲୋମିଟର ଦୂରରେ ଏହି ଗାଁ ଅବସ୍ଥିତ। ଏହା ଏକ ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ଗାଁ ଅଟେ। ଏମାନେ ପ୍ରାୟତଃ ମୂଲ କାମ କରି ନିଜର ଜୀବିକା ପ୍ରତିପୋଷଣ କରିଥାନ୍ତି। ନିର୍ବାଚନ ବେଳେ ଅନେକ ରାଜନେତା ନିଜ ସ୍ୱାର୍ଥ ପାଇଁ ଅନେକ ପ୍ରତିଶ୍ରୁତି ଦେଇ, ବଡ଼ ବଡ଼ ଭାଷଣ ଦେଇ ଏହି ନିରୀହ ଲୋକଙ୍କଠାରୁ ଭୋଟ ହାତେଇ ନିଅନ୍ତି। ହେଲେ ପରବର୍ତ୍ତୀ ସମୟରେ କାହାର ବି ଦେଖା ନଥାଏ। ବିକାଶର ଡେଣ୍ଡୁରା ପିଟୁଥିବା, 5ଟି ବିମାନରେ ପରିଭ୍ରମଣ କରି ବିକାଶର ତର୍ଜମା କରୁଥିବା ବେଳେ ମାତ୍ର ଥରଟିଏ କୋଠାର ବଣବିଲ ଆସି ଦେଖନ୍ତୁ, ଏଠି ବିକାଶ ହେଉଛି ନା ବିନାଶ କବଳରେ ଗ୍ରାମବାସୀ କାନ୍ଦୁଛନ୍ତି। ଆମ ସରକାରଙ୍କ ମାଳମାଳ ଯୋଜନା ରହିଥିବା ବେଳେ ଏଠି ଆଜି ପର୍ଯ୍ୟନ୍ତ ବିଜୁଳି ଆଲୁଅର ଛାଇ ପଡ଼ିନି। ଆଜି ପର୍ଯ୍ୟନ୍ତ ଏମାନେ ବିଜୁଳି ଆଲୁଅରୁ ବଞ୍ଚିତ। ଏମାନଙ୍କ ପାଇଁ ବିଜୁଳି ଆଲୁଅ ସାତ ସପନ ପାଲଟିଛି। ଏଠି ସଞ୍ଜ ହେଲେ ଲୋକେ ଭୟରେ ତାଟି କବାଟ ପକାଇ ମିଞ୍ଜି ମିଞ୍ଜି ଡିବି ଆଲୁଅରେ ଜୀବନ ଅତିବାହିତ କରିଥାନ୍ତି। ଏହା ସରକାରଙ୍କ ଅନ୍ଧାର ଯୋଜନା ନୁହେଁ ତ ଆଉ କ'ଣ? ଦେଖାଯାଉ, ଆଗକୁ ନିର୍ବାଚନ ତ ପାଖେଇ ଆସୁଛି। କୋଠଡ଼ା ବଣବିଲ ଗାଁ ଲୋକଙ୍କ ସମସ୍ୟା କେବେ ଅନ୍ଧାର ହଟିବ ଆଉ ଆଲୋକିତ ହେବ, ସେ ବିଷୟରେ ଗାଁ ଲୋକଙ୍କ ଠାରୁ ବୁଝିନେବା।
ବାବା, ତୋ ନାଁ କ'ଣ?
ଚନ୍ଦନ ଜାନି।
କ'ଣ ଅସୁବିଧା ହେଉଛି ତୋର ପାଠ ପଢ଼ିବାରେ?
ବତି ଲଗେଇକି ପାଠ ପଢୁଛି।
ବତି ଲଗେଇ ପାଠ ପଢ଼ୁଛ?
ଆଖି କାଟୁଛି।
ଆଉ କ'ଣ ଅସୁବିଧା ହେଉଛି?
ଧୂଆଁରେ ଖାସ ହେଉଛି।
ହେଲେ କ'ଣ କହିବ, ବର୍ତ୍ତମାନ କରେଣ୍ଟ ଆସିଲେ ଭଲ ହେବ ନା କ'ଣ?
ହଁ, ଭଲ ହବ କରେଣ୍ଟ ଆସିଲେ।
କରେଣ୍ଟ ଆସିଲେ ଭଲ ହେବ, ପାଠ ପଢ଼ିବ ଲାଇଟ୍ରେ?
ହଁ।
ସୁଲୋଚନା ଜାନି।
କେଉଁ କ୍ଲାସ୍ରେ ପଢ଼ୁଛ?
+3।
କ'ଣ ରହିଛି ସମସ୍ୟା ଏଇଠି?
ସମସ୍ୟା ହେଉଛି ପଢ଼ିବା ପାଇଁ ବହୁତ କଷ୍ଟ। ମୁଁ ପିଲାଦିନୁ ଆଜି ଯାଏଁ ଡିବି ଆଲୁଅରେ ହିଁ ପଢ଼ିଛି, ମହଣବତୀ ଲଗେଇକି ପଢ଼ିଛି। ବହୁତ କଷ୍ଟରେ ମୁଁ ଆଜି ଯାଏଁ ପାଠ ପଢ଼ିଛି। ଏଠି ଆମର ବିଭିନ୍ନ ପ୍ରକାର ବର୍ଷା ଦିନେ ଜୀବଜନ୍ତୁ ଆସିକି ଆମ ଘରେ ପଶି ଯାଉଛନ୍ତି। ବହୁତ ପ୍ରକାର ହଇରାଣ ହେଉଛି। କୌଣସି ଇଲେକ୍ଟ୍ରିକାଲ ଜିନିଷ କି ଇଲେକ୍ଟ୍ରୋନିକ୍ସ ଆମେ ବ୍ୟବହାର କରିପାରୁନାହୁଁ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛୁ ଏହାକି ଯେ ଯଥାଶୀଘ୍ର ଆମକୁ ବିଜୁଳି ବତି ଦିଆଯାଉ। ଏଠି ଆମର ସ୍ୱାସ୍ଥ୍ୟଗତ କୌଣସି ଅସୁବିଧା ହେଲେ ଏଠି ସଡ଼କର ବ୍ୟବସ୍ଥା କୌଣସି ଠିକ୍ ନାହିଁ। ସେଥିପାଇଁ ଆମେ ଫୋନ୍ରେ ଚାର୍ଜ ନଥାଉଛି। ଆମେ 1 କିଲୋମିଟର ଗଲେ ଫୋନ୍ ଚାର୍ଜ କରିପାରୁଛୁ। କୌଣସି ଅନଲାଇନ୍ କ୍ଲାସ୍ ମଧ୍ୟ ମୁଁ କରିପାରୁନି, ସେଥିରୁ ବଞ୍ଚିତ ରହୁଛି। ଆଉ ସ୍ୱାସ୍ଥ୍ୟ ଅବସ୍ଥା ଯାହା ବି ଖରାପ ହେଲେ ମଧ୍ୟ ସମସ୍ତଙ୍କର ଆମେ କଲ୍ କରିପାରୁନାହୁଁ ଆମ୍ବୁଲାନ୍ସକୁ। ସେଥିପାଇଁ ବହୁତ ଅସୁବିଧା ହେଉଛି।
ଆପଣଙ୍କ ନାଁଟା?
ମୋ ନାଁ ଘନଶ୍ୟାମ ଜେନ ସାର୍।
କ'ଣ ଅସୁବିଧା ହେଉଛି ଦୀର୍ଘ ବର୍ଷ ହେଲା ଏଠି ଅଛନ୍ତି?
ଆଜ୍ଞା, ଆଜିକି 40-45 ବର୍ଷ ହେଲା ଆମକୁ କୌଣସି ବିଦ୍ୟୁତ ଲାଇନ୍ ଟିକେ ହେଇପାରିଲା ନାହିଁ। ମାଛି ମଛା, ତେଣୁ କରିକି ଏଥିରେ ହାତୀ ହୋତା ମଧ୍ୟ ସମୟ ପଡ଼ିଲେ ମଧ୍ୟ ପଳେଇ ଆସୁଛନ୍ତି। କିନ୍ତୁ ଏଠି ସାପ ବେଙ୍ଗ ଏରିଆ। କିନ୍ତୁ ଆମକୁ ବହୁତ କାହିଁକି ସରକାର ଆମକୁ ଏ ଲାଇନ୍ ଟିକେ ଆମକୁ କାହିଁକି ଯୋଗାଯୋଗ କରୁନାହାନ୍ତି? କ'ଣ ଆପଣଙ୍କର ଆମେ ଦୋଷ କରିଥିଲୁ?
ପିଲାମାନଙ୍କର ପାଠପଢ଼ା ବିଷୟ?
ପାଠପଢ଼ା ମଧ୍ୟ ବିଷୟ ପିଲାମାନଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ଯାହା ଡିବି ଜାଳିକି କଲେ ମୋବାଇଲ ଟିକେ ଚାର୍ଜ ହେଇପାରୁନି। ଏ ମାଛି ମଛାରେ ଗାଈ ଗୋରୁ ରହିପାରୁନାହିଁ ଅଥବା ଆମେ ମଧ୍ୟ ରହିପାରୁନୁ କି ଫ୍ୟାନ୍ ଟିକେ ଲଗେଇ ପାରୁନୁ କି ଲାଇଟ୍ ବୋଲି ଆମ ପିଲାଦିନ ଆଜି ପର୍ଯ୍ୟନ୍ତ ଲାଇଟ୍ ବୋଲି ମଧ୍ୟ ଦେଖିପାରିଲୁନୁ। କାହିଁକି ସରକାର ଆମ ହାରି ଗୁହାରି ବୁଝୁନାହାନ୍ତି? ଆମର ଇଏ ତହସିଲ ବିଡ଼ିଓ କଲେକ୍ଟର ପାଖକୁ ମଧ୍ୟ 5 ଥର ମଧ୍ୟ ଚାହିଁ ଚାହିଁ ଯାଇ ଯାଇକି ଆମର ମଧ୍ୟ ଗୋଡ଼ରୁ ମଧ୍ୟ ପାଦରୁ ଅଧା ସରିଲାଣି। କିନ୍ତୁ ଆମର କେହି ହାରି ଗୁହାରି ବୁଝିଲେନି। କାହିଁକି, କ'ଣ ଅସୁବିଧା ହେଲା? ଆମେ କ'ଣ ଆପଣଙ୍କର ବାଉଣ୍ଡ୍ରି ବାହାରେ ଅଛୁ କି?
ସନ୍ଧ୍ୟା ହେଲେ ଭୟ ଲାଗୁଛି।
ସନ୍ଧ୍ୟା ହେଲେ ମଧ୍ୟ ଆମକୁ ସାପ ବେଙ୍ଗ ସବୁ ପ୍ରକାର ଭୟ। ଏଥିରେ କାଦୁଅ ପାଣି ଜାଗା, ଦଣ୍ଡା ମଧ୍ୟ ଚାହିଁଲେ ମଧ୍ୟ ପର୍ବତ ନିକଟସ୍ଥ ଏଇଠି ପାଖରେ ଗୋଟେ ଜଙ୍ଗଲ ହେଲେ ବାଘ ଭାଲୁ ସମସ୍ତେ ସମୟରେ ହାତୀ ଆସିକି ମଧ୍ୟ ଆମ ବାରି ପାଖେ ବସୁଛନ୍ତି। ହେଲେ ମଧ୍ୟ ଆମେ କାହାକୁ କହିବୁ? ଆପଣମାନେ କାହିଁକି ଆମ ହାରି ଗୁହାରି ବୁଝୁନାହାନ୍ତି? ତେଣୁ କହିବା ପାଇଁ ଆପଣଙ୍କୁ ଅନୁରୋଧ କରୁଛି।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ରିଅ ନ୍ୟୁଜ୍।